ଓମ୍ ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓಂ ଜବା କୁସୁମ ସଂକାଶಂ କାଶ୍ୟପେଂ ମହାଦ୍ୟୁତି ଦ୍ୱନ୍ଦ୍ୱାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଦା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆଜିର ଦୈନନ୍ଦିନ ପଞ୍ଜିକା, ରାଶିଫଳ ଓ ବାସ୍ତୁ ଟିପ୍ସ କିଛି ରଖିଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦୈନନ୍ଦିନ ପଞ୍ଜିକା। ତେବେ ଆସନ୍ତୁ। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 19 ତାରିଖ ରବିବାର। ଉତ୍କଳୀୟ ମତେ ସୌରମାନ ତୁଳା 2 ଦିନ, ଚାନ୍ଦ୍ରମାନ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିବା 2 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରାତ୍ର 7 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ କନ୍ୟାଚନ୍ଦ୍ର ସମ୍ପୂର୍ଣ୍ଣ 60 ଅନୁଭବ କରୁଛନ୍ତି। ଆଜି ହେଉଛି ମେଷ ରାଶିର ଘାତବାର ଓ ବୃଷ ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଓ ରାତ୍ର 7 ଘଣ୍ଟା 33 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ବଂଶ, କୃଷି, ସନ୍ତାନ ହାନି। ହୋମାଦି ଶାନ୍ତି କରି ଭୂମି ଓ ତିଳକାଞ୍ଚ ଦାନ କରନ୍ତୁ। ଆଜି ନିଷେଧ ଖାଦ୍ୟ ଦିବା 2 ଘଣ୍ଟା 46 ମିନିଟ୍ ମଧ୍ୟେ ବାର୍ତ୍ତାକି ଅର୍ଥାତ୍ ବାଇଗଣ ମେଖ ନିଷେଧ ଓ ରବିବାର ଚତୁର୍ଦଶୀ ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ଅଦ୍ୟ ଦେବବୈଦ୍ୟ ଶ୍ରୀ ଧନ୍ୱନ୍ତରୀଙ୍କ ଜୟନ୍ତୀ ଉତ୍ସବ, ଯାହାକି ଧନତେରସ ନାମରେ ବିଦିତ। ତେବେ ଆଜିର ଦୈନନ୍ଦିନ ପଞ୍ଜିକା ପରେ ଆସନ୍ତୁ 12 ଗୋଟି ରାଶିର ରାଶିଫଳ ଆଜି କେମିତି କଟିବ ଜାଣିବା। ଦ୍ୱାଦଶ ରାଶିର ମଧ୍ୟରୁ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଜଗି ରଖି ଚଳନ୍ତୁ। ଆପଣଙ୍କର ଯଦି ବୁଲିବାକୁ ଯିବା ପାଇଁ ସ୍ଥିର କରିଛନ୍ତି, ତାହା ଆଜି ସ୍ଥଗିତ ରଖନ୍ତୁ। କର୍ମକ୍ଷେତ୍ରରେ ଖୁସି ରହିବେ। ବିଦ୍ୟାର୍ଥୀ ଓ ମହିଳା ସତର୍କ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନଙ୍କୁ ଓମ୍ ହୁମ୍ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ସ୍ୱା ଇଦಂ ହନୁମତାୟ ଏହି ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, ସଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଦୁର୍ଘଟଣା ଘଟିପାରେ। ପାରିବାରିକ କ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ଅଗ୍ନି, ବିଦ୍ୟୁତ ଓ ଯାନବାହନ ଠାରୁ ଦୂରେଇ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟରେ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳା ଶାରୀରିକ ଆଘାତ ପାଇବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ କାହାକୁ କିଛି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ଆଜି ଆପଣ ଯେତେ ଭଲ କଥା କହିଲେ ମଧ୍ୟ ତାକୁ ଅନ୍ୟମାନେ ବିରୋଧ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭ କମ୍ ହେବ। ଦାମ୍ପତ୍ୟ କ୍ଷେତ୍ରରେ କଳହ ଲାଗିପାରେ। ବିଦ୍ୟାର୍ଥୀ ଓ ମହିଳା ଚିନ୍ତାଗ୍ରସ୍ତ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଗଣେଶଙ୍କ ଗାୟତ୍ରୀ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଶୁଭଫଳ ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କୁ ସୁକର୍ମ ପାଇଁ ଆପଣ ପୁରସ୍କାର ଓ ଉପାଧି ଆଜି ସମ୍ମାନ ମିଳିବ। ବ୍ୟବସାୟରେ ଆୟ ଭଲ ରହିବ। ଦାମ୍ପତ୍ୟରେ ଖୁସି ରହିବେ। ବିଦ୍ୟାର୍ଥୀ ଓ ମହିଳା ଆନନ୍ଦିତ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ଶିବଙ୍କର ଗାୟତ୍ରୀ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଶ୍ୱାସନଳୀରେ କଷ୍ଟ ଅନୁଭବ କରିବେ। ପରୋପକାର କରିବାକୁ ଯାଇ ନିଜେ ବିପଦରେ ପଡ଼ିବେ। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବେ। ଦାମ୍ପତ୍ୟ କ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀ ଓ ମହିଳା କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 1। ଆଜି ଆପଣ ମହର୍ଷି ଅଗସ୍ତିଙ୍କ ସ୍ତୋତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସୁଖ ସୌଭାଗ୍ୟ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭବାନ ହେବ। ଶାରୀରିକ ପୀଡ଼ା ଅନୁଭବ କରିବେ। ଦାମ୍ପତ୍ୟ କ୍ଷେତ୍ରରେ ଶୁଭଫଳ ମିଳିବ। ବିଦ୍ୟାର୍ଥୀ ଓ ମହିଳା କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣମାନଙ୍କର ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ତୁଳସୀ ମୂଳରେ ଜଳଦାନ କରି ଯାତ୍ରା ଆରମ୍ଭ କରନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଚାହୁଁଥିବା କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣଙ୍କ ଘରକୁ ବନ୍ଧୁ ଆସିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କ ଭାଇ, ଭଉଣୀ ଓ ବନ୍ଧୁବାନ୍ଧବ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଦାମ୍ପତ୍ୟ କ୍ଷେତ୍ରରେ ମଧ୍ୟମ ଫଳ ମିଳିବ। ବିଦ୍ୟାର୍ଥୀ ଓ ମହିଳାଙ୍କୁ କର୍ମକ୍ଷେତ୍ରରେ ସହଯୋଗ ମିଳିବ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ଗାୟତ୍ରୀ ପାଠ କରନ୍ତୁ, ଧନପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସମସ୍ତ ବାଧା ଦୂର ହେବ। ଆପଣଙ୍କ ଆଶା ବାସ୍ତବରେ ପରିଣତ ହେବ। ବ୍ୟବସାୟରେ ଆଶାଠାରୁ ଅଧିକ ଆୟ ହେବ। ଆପଣ ଶତ୍ରୁ ହାନି ହେବ। ପ୍ରେମରେ ସଫଳ ହେବେ। ଦାମ୍ପତ୍ୟରେ ମଧୁରତା ଆସିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ପାଇଁ ବିଦେଶ ଯାତ୍ରା କରିପାରନ୍ତି ଓ ମହିଳାମାନେ ଧର୍ମପରାୟଣ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ମଧ୍ୟମ ଫଳ ପାଇବେ। ଆପଣ ନିଜକୁ ଆତ୍ମଗୋପନ କରି ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆୟ ମଧ୍ୟମ ରହିବ। ଆପଣ ଚାହୁଁଥିବା ଦିଗକୁ ଯାତ୍ରା କଲେ ସଫଳ ହେବେ। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଓ ମହିଳାମାନେ ଘରକୁ ସଜାସଜି କରିବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ପିତୃକଷ୍ଟ ହୋଇପାରେ। ପଡ଼ୋଶୀଙ୍କ କଥାରେ ରାଗିଯାଇ କଳହ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ମାନ୍ଦାପଣ ପରିଲକ୍ଷିତ ହେବ। ଦାମ୍ପତ୍ୟ ସମ୍ପର୍କରେ ଫିକା ପଡ଼ିଯିବ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ବିଘ୍ନ ଘଟିବ ଓ ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ରହିଛି କଳା ଓ ନୀଳ, ଶୁଭ ସଂଖ୍ୟା 8। ଆପଣଙ୍କ ଆଜି ଦିନଟି ଶୁଭରେ ଯାଉନଥିବାରୁ ଆପଣ ଶିବ ମନ୍ଦିରରେ ଆପଦ ଉଦ୍ଧାର ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ଅସୁସ୍ଥତା ଅନୁଭବ କରିବେ। ପାରିବାରିକ ବାଦ ବିବାଦ ଯୋଗୁଁ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ କ୍ଷେତ୍ରରେ ମନୋମାଳିନ୍ୟ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଅନ୍ୟ ଉପରେ ଭରସା କରନ୍ତୁ ନାହିଁ, ବଡ଼ କ୍ଷତି ହୋଇପାରେ। ବିଦ୍ୟାର୍ଥୀ ଅନ୍ୟମନସ୍କ ରହିବେ। ମହିଳାମାନେ ଶାରୀରିକ ପୀଡ଼ା ଅନୁଭବ କରିବେ। ଶୁଭ ରଙ୍ଗ ରହିଛି କଳା ଓ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ କିଛି କଳା ରାଶିକୁ ଗୋଟିଏ ଗୋଟା ପାନ ଉପରେ ରଖି ନଦୀର ସ୍ରୋତରେ ଭସେଇ ଦିଅନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। କୌଣସି ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବହୁ ମୂଲ୍ୟବାନ ଜିନିଷ କ୍ରୟ କରିବା ପାଇଁ ସୁଯୋଗ ଆସିବ। ବ୍ୟବସାୟରେ ଲାଭବାନ ହେବେ। ଦାମ୍ପତ୍ୟ କ୍ଷେତ୍ରରେ ଯୋଗ ରହିଛି। ବିଦ୍ୟାର୍ଥୀମାନେ କୃତିତ୍ୱ ଅର୍ଜନ କରିବେ ଓ ମହିଳାମାନେ ସ୍ୱାମୀ ସୁହାଗିନୀ ହେବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ଦେବୀ ମନ୍ଦିରରେ ଘିଅ ଦୀପ ଦାନ କରନ୍ତୁ, ଶୁଭଫଳ ମିଳିବ। 12 ଗୋଟି ରାଶିର ରାଶିଫଳ ପରେ ଆଜିର ବାସ୍ତୁ ବିଚାର। ତେବେ ଆସନ୍ତୁ ଦେଖିବା। ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ରହିଛି ବାସ୍ତୁଦୋଷ ନିରାକରଣ। ଆପଣ ଘରେ କେଉଁ କେଉଁ କାର୍ଯ୍ୟ କଲେ ବାସ୍ତୁଦୋଷ ରହେ ନାହିଁ? ପ୍ରଥମତଃ ଘରର ମୁଖ୍ୟ ଦ୍ୱାରରେ ଦେବାଦେବୀଙ୍କ ମୂର୍ତ୍ତି ଲଗାଇବା ଶୁଭପ୍ରଦ। ଗୃହର ଐଶାନ୍ୟ କୋଣକୁ ସବୁବେଳେ ସଫାସୁତୁରା ରଖିବ। ଘର ଧୋଇବା କିମ୍ବା ପୋଛିବା ସମୟରେ ପାଣିରେ ଲୁଣ କିମ୍ବା ସୈନ୍ଧବ ଲବଣ ମିଶାଇଲେ ସୁଫଳ ମିଳିବେ। ବିଦ୍ୟାର୍ଥୀମାନେ ପୂର୍ବ କିମ୍ବା ଉତ୍ତରମୁଖ ହୋଇ ଲେଖାପଢ଼ା କଲେ ସୁଫଳ ମିଳେ। ଘରର ବିମ୍ ତଳେ ବସିବା ବା ଶୋଇବା ଉଚିତ ନୁହେଁ। ଗୃହରେ ବିମ୍ ଥିଲେ ତା ତଳେ କାଠର ସିଲିଂ କଲେ ଦୋଷ ହୁଏ ନାହିଁ। ଆଜି ପାଇଁ ବାସ୍ତୁ ଟିପ୍ସ ଏତିକି। ଏହିଭଳି ବାସ୍ତୁ ଟିପ୍ସ ଦେଖିବା ପାଇଁ ପ୍ରତିଦିନ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହା ଆପଣଙ୍କ ଜୀବନରେ ନିଶ୍ଚୟ ସୁଖ ଆଣିଦେବ। ଆଜିର ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁ ମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯେଉଁମାନେ କିଛି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କ ସହଯୋଗ ମୁଁ ଆଗାମୀ ଭିଡ଼ିଓ ପାଇଁ ପ୍ରେରଣା ଯୋଗାଇବ। ମୋ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ ଉପର ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା।